ଆଜିଠାରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। ସେପଟେ ନୂଆଦିଲ୍ଲୀରୁ 14 ତାରିଖରେ ପ୍ରଥମ ଟ୍ରେନ୍ ଭୁବନେଶ୍ୱର ଆସିବ। ଏହି ଟ୍ରେନ୍ ବାଲେଶ୍ୱର, ଖଡ଼ଗପୁର, ହିଞ୍ଜିଳି, ଟାଟା, ବୋକାରୋ ଏବଂ କାନପୁରରେ ଅଟକିବ। ଯେଉଁମାନେ ଆସିବେ ସେମାନେ ଗାଇଡଲାଇନ୍ ମାନିବାକୁ ବାଧ୍ୟ। ସଙ୍ଗରୋଧ ଓ ସାମାଜିକ ଦୂରତା ମାନିବେ। ଟ୍ରେନ୍ ଯୋଗେ ପ୍ରାୟତଃ ଭିଆଇପି ଲୋକ ଆସୁଛନ୍ତି, ତ ସେମାନେ ନିଜସ୍ୱ ସୁବିଧାରେ ରହିବେ। ଯେଉଁମାନେ ଯାଇପାରିବେ ନାହିଁ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିବେ। ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଯଦି ସେମାନେ ପଞ୍ଜୀକରଣ କରିନଥିବେ ଏଇଟାରେ ପଞ୍ଜୀକରଣ କରିପାରିବେ।